ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବତକମାନେ ଏଠି କେମିତି ଗାଧଉଛନ୍ତି। ଗାଁର ଦୃଶ୍ୟ ସତରେ ନିଆରା ଫ୍ରେଣ୍ଡସ୍, ବହୁତ ହି ନିଆରା। ୟାକୁ ଖୋଜିଲେ ମଧ୍ୟ ଆମେ ପାଇବାନି। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋ ଭଉଣୀର ସାଦଖିଆକୁ ମୁଁ ଆସିଛି ଆଉ ସେଇଠି ମୁଁ ଗୋଟେ ଦିନ ରହିଯାଇଥିଲି ଆଉ ସେଇଠି ମୁଁ ଏଇ ବତକମାନଙ୍କ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବ୍ଲଗ୍। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ହେଉଛି ସଣ୍ଡେ ଆଉ ଆମେ ସଣ୍ଡେରେ କୁଆଡ଼େ ବୁଲିବା ପାଇଁ ଯାଇଥିଲୁ ଆଉ କ'ଣ କ'ଣ ରୋଷେଇ କରିଥିଲୁ, ତାହା ଆମେ ଆପଣଙ୍କୁ ଦେଖାଇ ନେଉଛୁ। ଆଜି ଆମେ ରୋଷେଇ କରିଥିଲୁ ଦେଶୀ ଚିକେନ୍ ଝୋଳ ଆଉ ଚିକେନ୍ ପକୋଡ଼ା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିନେଉଛି। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ମସଲା କଷି ହେଇସାରିଲା ପରେ ଆମେ ଚିକେନକୁ ଆଡ଼୍ କରିନେବା ଆଉ ଚିକେନକୁ ସିଝିବା ପାଇଁ ଆମେ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ଭଲ ଭାବରେ କୁକ୍ କରିନେବା। ପୁରା ରେସିପି ମୁଁ ଆପଣମାନଙ୍କୁ ସେୟାର କରିନି, ତ ଅଳ୍ପ ଅଳ୍ପ ସେୟାର କରିନେଇଛି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ସିଝେଇ ନେଉଛି ଆଉ ସିଝି ସାରିଲା ପରେ ଦେଖନ୍ତୁ, ମୁଁ ଅଧିକ ପାଣି ଦେଇକି ଏଠି ଝୋଳ ପ୍ରସ୍ତୁତ କରିନେଇଛି। ଏପଟେ ମୁଁ ଚିକେନ୍ ପକୋଡ଼ା ପାଇଁ, ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଏଠି ମୁଁ ସବୁକିଛି ଦେଇକି ପ୍ରସ୍ତୁତ କରିସାରିଥିଲି ଆଉ ତାକୁ ମୁଁ ତେଲ ଗରମ କରିବା ପାଇଁ ମଧ୍ୟ ଦେଇ ଦେଇଥିଲି। ଆଉ ତେଲ ଗରମ ହେଇଗଲା ପରେ ତାକୁ ମୁଁ ତେଲରେ ପକାଇ ନେଉଛି, ପକୋଡ଼ା ପ୍ରସ୍ତୁତ କରିନେଉଛି। ଏଠି ଆମେ ମାନେ ରୋଷେଇ ବହୁତ ଜଲ୍ଦି ଜଲ୍ଦି ସାରି ଦେଇଥିଲୁ, କାରଣ ଆମେ କେତେ ଜଲ୍ଦି ରୋଷେଇ ସାରିବୁ ଆଉ ବୁଲିବା ପାଇଁ ଯିବୁ। ଏସବୁ ପ୍ରସ୍ତୁତ କରିଥିଲୁ, କିନ୍ତୁ ଆମେ କିଛି ଖାଇନଥିଲୁ। ଘରକୁ ଫେରି ସାରିଲା ପରେ ଆମେ ସବୁ ଖାଇଲୁ। ଆଉ ଆମେ ଯେଉଁଠି ବୁଲିବା ପାଇଁ ଯାଇଥିଲୁ, ସେଠି ତ ଆମେ ପୂଜା କରିବି, ମାନେ ପୂଜା ବି କରିଲୁନି, କାରଣ ଯେହେତୁ ଆମେ ଆଇଁଷ ରୋଷେଇ କରିକି ଯାଇଛୁ ଆଉ ଆସିକି ପୂଜା କଲେ ଆସିକି ଖାଇହେବନି, ତ ସେଥିପାଇଁ ଆମେ ପୂଜା ମଧ୍ୟ କରିନଥିଲୁ। ଖାଲି ଏମିତି ଯାଇକି ବୁଲିକି ପଳେଇ ଆସିଥିଲୁ। ରୋଷେଇ ସାରିଲା ବେଳକୁ ଟାଇମ୍ ହେଇଯାଇଥିଲା 10ଟା ଆଉ ତାପରେ ଆମକୁ ରେଡ଼ି ହେବା ପାଇଁ ଲାଗିଲା ଗୋଟେ ଘଣ୍ଟା। 11ଟା ବେଳେ ଆମେ ବାହାରିକି ଯାଉଛୁ। ଦେଖନ୍ତୁ, ବାଇକ୍ରେ ଯାଉଛୁ। ବହୁତ ହି କମ୍ ରାସ୍ତା, ତଥାପି ଆମେ ବାଇକ୍ରେ ଯାଉଛୁ। ପହଞ୍ଚିବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିଥିଲା। ଦେଖନ୍ତୁ, ମେନ୍ ରୋଡ଼ ପହଞ୍ଚିଗଲୁ ଆଉ ମେନ୍ ରୋଡ଼ରୁ ଦେଖନ୍ତୁ, ଦେଖିପାରୁଥିବେ, ବହୁତ ହି ପାଖରେ ଅଛି। ଏଇ ଦେଖନ୍ତୁ, ଦେଖାଯାଉଛି ଆପଣମାନଙ୍କୁ। ଆମେ ଆସିକି ପହଞ୍ଚିଗଲୁ। ମୁଁ କେଉଁଠି ଆସିଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ମୁଁ ଆସିଛି ପଦ୍ମପୁର। ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରେ ପଦ୍ମପୁରକୁ ମୁଁ ଆସିଛି ଆଉ ସେଠିକାର ପ୍ଲେସ୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ଥରେ ଆସନ୍ତୁ ଆଉ କେମିତି ଲାଗୁଛି ପ୍ଲେସ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ଆମେ ଭିତରକୁ ଯିବା। ମୋ ଭଉଣୀ ସହିତ ଆସିଛୁ ଆଉ ଯିଏ ଆମକୁ ଛାଡ଼ିବା ପାଇଁ ଆସିଥିଲେ, ସେ ଆମକୁ ଛାଡ଼ି ଦେଇକି ପଳେଇଗଲେ। ଆମେ ଦୁଇ ଜଣ ହିଁ ଆସିଛୁ। ଯେହେତୁ ଟାଇମ୍ ହେଇଛି 11ଟା ଆଉ ଖରା ହେଇଗଲାଣି, ତ କେହି ଲୋକ ନାହାନ୍ତି। ଆମେ ଦୁଇ ଜଣ ଅଛୁ ଆଉ ଦୁଇ ଜଣ ହିଁ ବୁଲାବୁଲି କଲୁ, ମଜାମସ୍ତି କଲୁ। ପ୍ରାୟତଃ ଆମେ ଗୋଟେ ଘଣ୍ଟା ରହିଲୁ, ତାପରେ ଆମେ ଘରକୁ ଗଲୁ। ଏଇଟା ଦେଖନ୍ତୁ, ଶିବ ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଆଗକୁ ଆଗକୁ କ'ଣ ଅଛି। ହାଇ। ମନ୍ଦିର ଭିତରେ ହିଁ ଗୋଟେ ଦୋକାନ ମଧ୍ୟ ଅଛି, ଯେଉଁଠିକି ଆମକୁ ଭୋଗ ସାମଗ୍ରୀ ସବୁ ମିଳିଯିବ।
ଏଇଠି ଦେଖନ୍ତୁ, ଗୋଟେ ଗଛରେ ଆମ୍ବ ଫଳିଛି ଆଉ ଆମ୍ବରେ ଦେଖନ୍ତୁ ଗୋଟେ ଓମ୍ ଲେଖା ହେଇଛି, ତାହା ମୁଁ ଆପଣମାନଙ୍କୁ ଦେଖାଉଥିଲି। ସାଇବାବାଙ୍କ ମନ୍ଦିର, ୱାଓ! ଆମ କେନ୍ଦୁଝରରେ ବି ଏହିପରି ସାଇବାବାଙ୍କ ମନ୍ଦିର ଅଛି। ଆସନ୍ତୁ, ଆପଣମାନେ ନିହାତି ଏଠି ଦର୍ଶନ କରିକି ଯାଆନ୍ତୁ ସାଇବାବାଙ୍କୁ।
Come back, be with me. I just wanna be hold you. Time to say goodbye. You to your love again. Missing you, I'm missing you. Come to me again. Come on, baby, let it go. Make me fine again. Love is you realize. Love is you realize. Make you feel, make you feel, make you feel, make you feel love again. I need you, girl. Stay here, lady.
High କରିଦେ ଟିକେ, ହାଇ କରିଦେ।
Save me, lady. I need you, girl. Baby, come on, baby. Just to my world, talking to my eyes alone. I need you, girl. Stay here, lady. I need you, girl. Save me, lady. I need
ଆଗରୁ ଦେଖନ୍ତୁ ପାଣି ପଡ଼ୁନଥିଲା, କିନ୍ତୁ ଆମେ ଏଠି ଭିଡ଼ିଓ ବନାଉଛୁ ଦେଖିକି ସେମାନେ ଏଠି ପାଣି ଚଲେଇ ଦେଇଥିଲେ ଆଉ ଆମକୁ ବହୁତ ଖୁସି ଲାଗିଲା।
Be with me, come to me again. Come on, baby.
ଦୁଇ ଜଣ କେତେ ମଜାମସ୍ତି କରିଦେଲୁ।
Fine again. Love is you realize. Love is you
specially ଆମ ପାଇଁ ପାଣି ପମ୍ପଟା ଦିଆଯାଇଥିଲା।
Make you feel, make you feel, make you feel
ଘରେ ଆପଣମାନଙ୍କୁ ଟିକେ ଦେଖାଉଥିଲା ନା, ଆମେ ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ, ବାଇ ବାଇ। ଖରା ବହୁତ ଜୋରେ।
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଗୋଟେ ଘଣ୍ଟା ରହିବା ପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଘରକୁ ରିଟର୍ଣ୍ଣ କରୁଛୁ, ଆମେ ଚାଲି ଚାଲି ହିଁ ପଳେଇ ଆସୁଛୁ, କାରଣ ଯିଏ ଆମକୁ ଛାଡ଼ିବା ପାଇଁ ଯାଇଥିଲେ ସିଏ ପଳେଇ ଆସିଥିଲେ। ତ ପାଖ ରାସ୍ତା ବି, ତ ଆମକୁ ମୁଁ କହିଥିଲି ଆପଣମାନଙ୍କୁ 5ରୁ 7 ମିନିଟ୍ ଲାଗିଥିଲା। ତ ଆମେ ସେଥିପାଇଁ ଚାଲି ଚାଲି ପଳେଇ ଆସିଲୁ।
Come to me again. Make you find time to I'm
ଦେଖନ୍ତୁ, ସେଠି ମୁଁ କିଛି ଫଟୋ ଉଠାଇ ନେଇଥିଲି ଆଉ ତା ମଧ୍ୟ ଆପଣମାନଙ୍କୁ ସେୟାର କରି ନେଉଛି।
I'm missing you, party time to let it go. 이 밤이 지나가면 널 다시 못 볼 것 같아. 내게 다가와줘, 어서 내게 키스를 해줘. 오늘 이 밤이 내게 너무 소중해. 내게 장난치지 마, 다가와 my baby girl.
ଏତିକି ଖରାରେ ଆମେ ଚାଲି ଚାଲି ବାରଣ୍ଡା ନେଇକି ଯାଉଛୁ ଏବେ। ଆଗକୁ ଦେଖନ୍ତୁ, ଏଇଠି ଗୋଟେ ନର୍ସରୀ ଅଛି। ଆଉ ଏଇ ନର୍ସରୀରେ କ'ଣ କ'ଣ ଅଛି ମୁଁ ଜାଣିନି। ମୁଁ ଯଦି ଆଉ କେବେ ଆସିବି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତାପରେ ଆମେ ଘରକୁ ପହଞ୍ଚିଲୁ। ଘରେ ଖାଇବା ପରେ ଆମେ ଆମ ଘରକୁ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଘରକୁ ଆସିବା ଟାଇମ୍ରେ ମୁଁ କେଉଁଝରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ନେଉଛି।
I need you, girl. Come on, baby, let's go party. Time to let it go. You are my only you, girl. Baby girl, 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 girl.
ଦେଖନ୍ତୁ, ଆମେ ଏଠି କେଉଁଝର ପହଞ୍ଚି ଗଲୁଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।